ପୁଅ ଦରକାର, ପୁଅ କ'ଣ 5ଟା ଝିଅ। ସେଇ ଇସ୍ୟୁ ତାଙ୍କର ଗଣ୍ଡଗୋଳ ହେଇକି ସିଏ ଗଲେ। ତାପରେ ତାଙ୍କ ସନ୍ଦେହ ଜିନିଷ
ଝିଅ ତିନୋଟି ହେଲା ପରେ ଆପଣ ପୁଅ ପାଇଲେ ନାହିଁ ବୋଲି ଗଣ୍ଡଗୋଳଟି ଆରମ୍ଭ ହେଲା, ଏହା ସତ୍ୟ?
ସମସ୍ତେ ତ ଚାହାନ୍ତି ପୁଅ ଆମର ନିହାତି ଦରକାର, କାହିଁକିନା
ତା ଉପରେ ନିର୍ଭର କରେନି, ସେ ପୁଅଟା ଝିଅଟା ସବୁ ଆପଣଙ୍କ ଉପରେ ନିର୍ଭର କରେ। ସେ ଖାଲି ଛୁଆଟାକୁ କ୍ୟାରି କରିବ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ। ଆପଣ ବୋଧେ ବିଜ୍ଞାନ ଜାଣିନାହାନ୍ତି, ଆପଣଙ୍କ ଉପରେ ନିର୍ଭର କରେ। ଆପଣ ତାଙ୍କୁ କ'ଣ ଦୋଷ ଦଉଛନ୍ତି?
ଡାକ୍ତର ତ କହିଥିବେ ନା ଆପଣଙ୍କୁ ଯେ ବାବୁ, ଆପଣଙ୍କ ପାଇଁ ଝିଅ ହେଉଛି, ଆପଣଙ୍କ ପାଇଁ ପୁଅ ହେଉଛି ବୋଲି କହୁଥିବେ ନା କ'ଣ କହିଥିବେ?
ନାଇଁ, ସେମିତି ଆମେ ଡାକ୍ତର ପରାମର୍ଶ
ପଚାରିନାହାନ୍ତି ଆପଣ ଆଉ?
ସବୁ ବହୁତ ଭଲ ପାଉଥିଲେ। ତାପରେ ବାଙ୍ଗାଲୋର ଗଲା ପରେ ପୁରା ଆସ୍ତେ ଆସ୍ତେ ସବୁ ବଦଳିଗଲେ।
ଗୋଟେ ଧରି ଦେଇଛନ୍ତି ଭାଇ ଆଉ।
ତାପରେ ମୁଁ
ବାଙ୍ଗାଲୋର ଭାଇ ଗୋଟେ ଧରି ଦେଇଛନ୍ତି।
ଏଇ ବାଙ୍ଗାଲୋରରେ ଆପଣ ଯାଇଥିଲେ ପରା ଭଉଣୀ? ଆପଣ ବାଙ୍ଗାଲୋର ଯାଇ କିଛି ବର୍ଷ ରହିଛନ୍ତି ତ?
2 ମାସ ରହିଲା ପରେ ଏମିତି ଝଗଡ଼ା ଝାଟି ହେଲା ଯେମିତି।
2 ମାସ ଭିତରେ କିଛି ପ୍ରମାଣ ପାଇଛନ୍ତି ସେ ଯୋଉ ତାକୁ ଯାହା କହୁଛନ୍ତି ତାଙ୍କ ନାଁରେ ଆଲିଗେସନ?
କହିଲେ ତୁ ଏଠୁ ଚାଲିଯା।
କିଛି ଦେଖିଛନ୍ତି କି ଆପଣ? କିଛି ପାଇଛନ୍ତି ପ୍ରମାଣ?
ମୁଁ ଦେଖିଛି। ମୋବାଇଲରେ, ସେ ଫେସବୁକରେ ଗପ।
ମୋବାଇଲରେ ସେ ଶୁଣନ୍ତୁ, ଯୋଉ କହିଲେ ସେ ଅନଲାଇନରେ ଆସୁଛନ୍ତି, ମୋବାଇଲରେ କଥା ହଉଛନ୍ତି, ଏଇ କଥା ଗୁଡ଼ାକୁ ନେଇକି ସବୁ କଥାକୁ ସନ୍ଦେହ ଘେରକୁ ଆଣିଲେ ଠିକ ହେବ କି?
ରାତିରେ ଦେଖିକି ପଚାରିଲାଠୁ ଝଗଡ଼ା
ପ୍ରତ୍ୟେକ କଥାକୁ ସନ୍ଦେହ ଆଣିଲେ ଘରଟା ନଷ୍ଟ ହେଇଯିବ, ପରିବାରଟା।
ହଉ, ବର୍ତ୍ତମାନ କଥାଟା ମୁଖ୍ୟ କଥାଟି ହେଲା ଯେ ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆପଣଙ୍କୁ ସେ ଦେଖିନାହାନ୍ତି, ଆପଣଙ୍କୁ ଚାହିଁନାହାନ୍ତି, ଆପଣଙ୍କ ପ୍ରତି ଅବହେଳା କରିଛନ୍ତି, ଏ ତ କଥା, ଆଉ କ'ଣ?
ସେ 5ଟି ଝିଅ ଜନ୍ମ କରିଛନ୍ତି, ଇଏ ତାଙ୍କୁ ଗୋଟେ ବାଇକ୍ ମାଗିଛନ୍ତି। 5ଟା ବାଇକ୍ ଆପଣ ଦେଇପାରିବେ ତ ଭବିଷ୍ୟତରେ ଆପଣ ଝିଅ ବାହାଘର ବେଳକୁ?
5ଟା ଛୁଆକୁ ଭିତରେ ଗୋଟେ ବାଇକ୍ରେ ଯାଇପାରିବେନି।
ହଁ। ସେ ଯୋଉ ବାହାଘର କରିବେ, 5ଟା ବାଇକ୍ ଦେଇପାରିବେ କି?
ନେଲେ ବି କ'ଣ?
ସେମାନେ ତ ଡିମାଣ୍ଡ କରିବେ ଶ୍ୱଶୁର ଘର।
ସେତେବେଳେ ଆଜ୍ଞା ବାଇକ୍ ଥିବ କି କାର୍ ଥିବ, ଡିମାଣ୍ଡ କିଏ କହିପାରିବ?
ଦେଇପାରିବେ?
ସେତେବେଳେ
ଆପଣ ଝିଅ ଜନ୍ମ କରିଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ସେଇ ଅନୁସାରେ ପାଦ ବଢ଼ାନ୍ତୁ।
ଯେତିକି ପଇସା ରଖିବେ ସେତିକି ଝିଅମାନଙ୍କୁ ଦେବେ। ଆଉ ଏବେ ମତେ ଦଉନାହାନ୍ତି, ପଚାରୁନାହାନ୍ତି। ଯେତିକି ପଇସା ରଖିବେ ସେତିକି ଦେବେ ଝିଅମାନଙ୍କୁ, ଆଉ କାର ଦେବେ, ବସ୍ ଦେବେ, ବାଇକ୍ ଦେବେ, ସବୁ ବି ଦେଇପାରିବେ।
ସାର୍, କେମିତି କଣ ୟା ଉପରେ କଣ?